ଆଜି ବାତ୍ୟା ରୂପ ନେବ ଗଭୀର ଅବପାତ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଆଗକୁ ବଢୁଛି ଡିପ୍ ଡିପ୍ରେସନ। ଆଜି ବାତ୍ୟା ସୃଷ୍ଟି ହେବା ପରେ ଏହା ବାଂଲାଦେଶ ଉପକୂଳ ମୁହାଁଇବ। 18 ତାରିଖ ସକାଳେ ବାଂଲାଦେଶ ଉପକୂଳର ମୋଙ୍ଗଲା ଏବଂ ଖେପୁରା ମଝିରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ ବଢ଼ି 80 କିଲୋମିଟର ଛୁଇଁପାରେ। ଗଭୀର ଅବପାତ ଏବେ ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 190 କିଲୋମିଟର, ଦୀଘାଠାରୁ 280 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ବାଂଲାଦେଶ ଖେପୁରାଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 390 କିଲୋମିଟର କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ହାଲୁକାରୁ ହାଲୁକା ବର୍ଷା ହେବ। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଜି ଡିପ୍ ଡିପ୍ରେସନ ସାଇକ୍ଲୋନରେ ଆଜି ପରିଣତ ହେବ ଯାହା କୁହାଯାଉଛି ଏବଂ ତାର ପ୍ରଭାବରେ ଓଡ଼ିଶା କିଭଳି ଭାବରେ ପ୍ରଭାବିତ ହେବ, ଏକଥା କ'ଣ କହୁଛନ୍ତି ପାଣିପାଗ ବିଭାଗ?
ଦେଖନ୍ତୁ ମଧୁ, ଆସୁଛି ବାତ୍ୟା ମିଧିଲ, ଅର୍ଥାତ୍ ଆଜି ଅବପାତଟି ଘନୀଭୂତ ହୋଇ ବାତ୍ୟାରେ ପରିଣତ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଏହି ଅବପାତ ବା ଏହି ବାତ୍ୟା ଆମେ ଯଦି କହିବା ଦୀଘା ବର୍ଡର ଠାରୁ 280 କିଲୋମିଟର ଅଛି ଏବଂ ଖେପୁରିଆ ଠାରୁ 390 କିଲୋମିଟର ପର୍ଯ୍ୟନ୍ତ ଅଛି। ଏବଂ ଯଦି ଆମେ କହିବା ଆଜି ବାତ୍ୟାରେ ପରିଣତ ହେବ ଏବଂ ଆସନ୍ତାକାଲି ସକାଳେ ବାଂଲାଦେଶ ଉପକୂଳ ମୁହାଁ ମୋଙ୍ଗଲ ଖେପୁପୁରା ମଝିରେ ଅତିକ୍ରମ କରିବ ବୋଲି ଯାହା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏବଂ ଆମେ ଦେଖିବା ଓଡ଼ିଶା ଉପରେ ଯଦି କହିବା, ଏଇ ଯୋଉ ବାତ୍ୟା ଆସିଛି, ବାତ୍ୟାର ବା ସାମୁଦ୍ରିକ ଝଡ଼ ଯୋଉ ଆସିଛି, ବାତ୍ୟା ଓଡ଼ିଶା ଉପରେ କୌଣସି ସେତେ ବି ପ୍ରଭାବ ସିଧାସଳଖ ନ ପକେଇଲେ ମଧ୍ୟ ତେବେ ଦୁଇ ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେ ଦେଖିବା କେନ୍ଦ୍ରାପଡା ଏବଂ ଜଗତସିଂହପୁର, ଏଇ ଦୁଇଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଦେଖିବା ଆସନ୍ତାକାଲି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାରେ କିଛି ଅଞ୍ଚଳରେ ବର୍ଷା ପ୍ରବଳ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତେବେ ଯଦି କହିବା ଆଜି ସାମୁଦ୍ରିକ ଝଡ଼ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଅଶାନ୍ତ ପାଇଁ ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କାରଣ ତାର ପ୍ରଭାବରେ
ଅର୍ଥାତ୍ ଓଡ଼ିଶା ଉପରେ ଏତେଟା ପ୍ରଭାବ ନ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ଅତ୍ୟଧିକ ବର୍ଷା ହେବ, କିନ୍ତୁ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ବର୍ଷା ହିସାବରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବା ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନାରେ।